ଦେଖନ୍ତୁ, ଧରାପୃଷ୍ଠକୁ ବର୍ତ୍ତମାନ ବସନ୍ତ ଋତୁ ଆସିଛି। ବସନ୍ତ ଉତ୍ସବ, ଏଇ ଯେଉଁ ଦୋଳ ଉତ୍ସବ, ଇଏ ହେଉଛି ରାଧାକୃଷ୍ଣଙ୍କର ଏକ ଉତ୍ସବ। ଏଇ ଦିନକୁ ଆଜି ଉତ୍ସବ ଭାବରେ ପାଳନ କରିବାର ତାତ୍ପର୍ଯ୍ୟ ହେଲା, ଆଜି ଦିନରେ ମହାପ୍ରଭୁ ହୋଲିକା ଅସୁରକୁ ବଧ କରିଥିଲେ, ମେଣ୍ଢାସୁର ମଧ୍ୟ ବଧ କରିଥିଲେ ମହାପ୍ରଭୁ, ଏବଂ ସାରା ସଂସାର ବୃନ୍ଦାବନ ଉତ୍ସବ ମୁଖର ହେଇଥିଲା। ଏବଂ ସେଇ ଉତ୍ସବକୁ ଲୋକମାନେ ବିମାନରେ ବସେଇକରି ଆଜି ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ଏଇ ଯେଉଁ ଦିବ୍ୟ ସାନ୍ନିଧ୍ୟ, ଅବିର ଖେଳ ଇତ୍ୟାଦି ମଧ୍ୟ ପାଳନ କରୁଛନ୍ତି। ଶ୍ରୀକ୍ଷେତ୍ରରେ କିନ୍ତୁ ନିଆରା। ଶ୍ରୀକ୍ଷେତ୍ରରେ ଆମର ଭୂଦେବୀ ଶ୍ରୀଦେବୀ ଅଛନ୍ତି, ଯିଏକି ରାଧାରାଣୀଙ୍କ ପ୍ରତୀକ ହେଉଛନ୍ତି ମହାଲକ୍ଷ୍ମୀ, ସିଏ ହେଉଛନ୍ତି ଶ୍ରୀଦେବୀ। ଭୂଦେବୀ ଅର୍ଥ ସରସ୍ୱତୀ ନିଜେ ରହିବେ। ଦୁଇ ଜଣଙ୍କ ସହିତ ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେତୁ ବାମନଂ ଦୃଷ୍ଟା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ଦୋଳଗୋବିନ୍ଦ ମଧ୍ୟ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ସିଏ ଆଜ୍ଞାମାଳ ପ୍ରାପ୍ତ ହୋଇକରି ବିମାନରେ ବିଜେ କରିବେ ଏବଂ ବିମାନରେ ଆସିକରି ଦୋଳବେଦୀ ମଣ୍ଡନ କରିବେ। ପରିକ୍ରମା କରିକିରି ଦୋଳବେଦୀରେ ତାଙ୍କର ଆଜି ଆମ୍ବ ନାସି ଲାଗି ହେବ, ଫଗୁ ଖେଳ ହେବ, ଅବିର ଖେଳିବେ ଏବଂ ଦୋଳବେଦୀରେ ମହାପ୍ରଭୁ ରହିବେ। ଏପଟେ କିନ୍ତୁ ଆମର ଖଇକୁରା ଭୋଗ ସରିଲା ପରେ ମହଣ ମହଣ ସୁନା, ଯେଉଁଟାକି ମହାପ୍ରଭୁ ବର୍ଷକୁ 5 ଥର ସୁନାବେଶ ହୋଇଥାନ୍ତି, ତା ଭିତରୁ ଅନ୍ୟତମ ଦିନ। ଏବଂ ଆଜି ହେଉଛି ଦ୍ୱାଦଶ ଯାତ୍ରା ଭିତରୁ ଗୋଟେ ସ୍ୱତନ୍ତ୍ର ଯାତ୍ରା, ଯେଉଁ ଯାତ୍ରା କି ଦୋଳ ଯାତ୍ରା ବୋଲି ମହାପ୍ରଭୁଙ୍କର କୁହାଯାଏ। ତେଣୁ ଏଇ ଦୋଳ ଯାତ୍ରାରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶକୁ ଦର୍ଶନ କରିବେ ଏବଂ ଫଗୁ ଅବିର ମଧ୍ୟ ମହାପ୍ରଭୁଙ୍କୁ ନିକ୍ଷେପ କରିବେ। ଅବିରତେ ଅବିରତ ଅବିର ଉଡ଼ାଅ ଗୋ, ମଦନ ମୋହନ ଅଙ୍ଗେ ଅଙ୍ଗକୁ ଜଡ଼ାଅ ଗୋ। ସେଇ ଯେଉଁ ଗୋପିକାମାନଙ୍କର ମନେ ପଡ଼ିଯାଉଛି ଯେଉଁ ରାସ ଉତ୍ସବ, ଆଜି ସେ ସେବକମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ସେଇ ରାସ ଉତ୍ସବ ଆଜି ଦୋଳବେଦୀରେ ବର୍ତ୍ତମାନ କରିବେ ତାଙ୍କର ଚଳନ୍ତି ପ୍ରତିମା। ଏବଂ ମହାପ୍ରଭୁ ନିଜେ ମହଣ ମହଣ ସୁନାକୁ ପରିଧାନ କରିକି ରତ୍ନ ସିଂହାସନରେ ଅପୂର୍ବ ସେ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।